କୁହାଯାଏ କି ଦୁଇ ଭଉଣୀଙ୍କ ସମ୍ପର୍କ ଦୁଇ ସାଙ୍ଗ ପରି ନିବିଡ଼ ହୋଇଥାଏ। ଆମର ଦୁଃଖ ସୁଖ ସବୁ ଆମେ ଆମ ଭଉଣୀଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ଏମିତି ଏକ ଦିନ ଆସେ ଯେଉଁଦିନ ଆମ ଭଉଣୀର ବାହାଘର ହୋଇଯାଏ ଆଉ ସେ ଆମକୁ ଛାଡ଼ି ତାର ଶାଶୁ ଘରକୁ ଚାଲି ଯାଇଥାଏ। ଠିକ୍ ସେହିପରି ନିକଟରେ ଆମ ପ୍ରିୟ ଜାଇଫୁଲ ଓରଫ ଅଭିନେତ୍ରୀ ଚାନ୍ଦିନୀ ଜେନାଙ୍କ ସାନ ଭଉଣୀ ସୋନାକ୍ଷୀ ଜେନାଙ୍କ ବାହାଘର ହୋଇଥିବା ଦେଖିବାକୁ ମିଳିଛି। ଆଉ ଏହି ସମୟରେ ଓଡ଼ିଆ ଅଭିନେତ୍ରୀ ଚାନ୍ଦିନୀ ଜେନା ତାଙ୍କ ଗେହ୍ଲି ଭଉଣୀଙ୍କ କଥା କହି କାନ୍ଦି ପକାଇଛନ୍ତି। ଏହି ବିବାହ ଉତ୍ସବରେ ଚାନ୍ଦିନୀ କହିଛନ୍ତି କି ସେ ଏହି ବାହାଘରରେ ଯେତିକି ଖୁସି ଅଛନ୍ତି ସେତିକି ଦୁଃଖୀ ମଧ୍ୟ ଅଛନ୍ତି, କାରଣ ତାଙ୍କ ଭଉଣୀ ଆଜି ତାଙ୍କ ପାଖରୁ ଦୂରେଇ ଯାଉଛି। ଚାନ୍ଦିନୀ ଓ ତାଙ୍କ ଭଉଣୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ବିବାହ ଉତ୍ସବରେ ଚାନ୍ଦିନୀ ବେଶ ସୁନ୍ଦର ଦେଖାଯାଉଥିବା ବେଳେ ତାଙ୍କ ଭଉଣୀ ସୋନାକ୍ଷୀ ଲେହେଙ୍ଗାରେ ବେଶ ସୁନ୍ଦର ଦେଖାଯାଉଥିଲେ। ଆଉ ଏହି ଅବସରରେ ଚାନ୍ଦିନୀଙ୍କ ଭଉଣୀ ବାହା ହୋଇ ତାଙ୍କଠାରୁ ଦୂରକୁ ଚାଲିଯାଉଥିବାରୁ ସେ ଦୁଃଖରେ କାନ୍ଦି ପକାଇଛନ୍ତି। ଆଉ ତାଙ୍କ ବାପା ଥିଲେ ଆଜି ବହୁତ ଖୁସି ହୋଇଥାନ୍ତେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।